କ'ଣ ତମେ ଜାଣିଛ, ଭାରତରେ ଗୋଟିଏ ଏମିତି ଗାଁ ଅଛି ଯୋଉ ଗାଁର ପ୍ରତ୍ୟେକଟି ଘରର ଦ୍ୱାରରେ କୌଣସି କବାଟ ହିଁ ନାହିଁ କି କୌଣସି ଲକ୍ ବି ନାହିଁ। କବାଟ କି ଲକ୍ ନଥିବା ସତ୍ତ୍ୱେ ବି ସେହି ଗାଁରେ କେହି ଚୋରି ବି କରିବାକୁ ସାହସ କରନ୍ତିନି। ଏମିତିକି ସେହି ଗାଁରେ ଥିବା ବ୍ୟାଙ୍କରେ ମଧ୍ୟ କୌଣସି ଲକ୍ ନାହିଁ। ଏମିତି କାହିଁକି? କ'ଣ ପାଇଁ ସେହି ଗାଁର ଲୋକମାନେ କବାଟ ଲଗାଉନାହାନ୍ତି? କ'ଣ ପାଇଁ କବାଟ କି ଘରର କୌଣସି ଲକ୍ ନଥିବା ସତ୍ତ୍ୱେ ବି କେହି ସେଠି ଚୋରି କରିବାକୁ ସାହସ ବି କରନ୍ତିନି? ତାହେଲେ କ'ଣ ଅଛି ଏହି ଗାଁ ପଛର ସତ୍ୟତା? ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଏହି ଗାଁଟି ଆକ୍ଚୁଆଲି ମହାରାଷ୍ଟ୍ରର ଅହମେଦନଗର ଜିଲ୍ଲାର ଶନି ସିଗ୍ନାପୁର ଗାଁ, ଯେଉଁ ଗାଁର କୌଣସି ବି ଘରର ଦ୍ୱାରରେ କବାଟ ହିଁ ନାହିଁ, ହେଲେ ଅଛି ତ କେବଳ କବାଟର ବନ୍ଧ। ହେଲେ ଏମିତି ହେବା ପଛର କାରଣ କ'ଣ? କଥା ହେଲା କିଛି 500 ବର୍ଷ ପୂର୍ବର, ଯେତେବେଳେ ସେହି ଗାଁ ପାଖରେ ଥିବା ନଦୀରେ ବନ୍ୟା ଆସିଥିଲା, ଯୋଉଥିପାଇଁ ପୁରା ଗାଁ ଜଳରେ ପୁରା ମଗ୍ନ ହେଇଯାଇଥିଲା। କିନ୍ତୁ ଯେତେବେଳେ ପାଣି କମିଲା, ସେହି ଗାଁ ମଝିରେ ଥିବା ବରଗଛ ପାଖରେ ଗୋଟେ କଳାର ପଥର ଦେଖିବାକୁ ମିଳିଲା। ଗାଁ ଲୋକମାନେ ସେହି ପଥରକୁ ହଲେଇବାକୁ ଚେଷ୍ଟା କଲେ, କିନ୍ତୁ ହଲେଇ ପାରିଲେନି। ହେଲେ ସେମାନଙ୍କ ମଧ୍ୟରୁ ଜଣେ କିଏ ଥିଲା, ଯିଏକି ଗୋଟେ ବାଡ଼ିରେ ସେହି ପଥରକୁ ଖେଞ୍ଚିଦେଲା। ତାପରେ ଯାହା ହେଲା ତାକୁ ଦେଖିବା ପରେ ଗାଁ ଲୋକମାନେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ସେହି କଳା ପଥରର ଉପର ଭାଗରୁ ରକ୍ତ ବାହାରିବାକୁ ଲାଗିଲା। ଆଉ ସେଇଦିନ ହିଁ ସେହି ଗାଁର ମୁଖିଆଙ୍କ ସ୍ୱପ୍ନରେ ସ୍ୱୟଂ ଶନିଦେବ ଆସିଲେ ଆଉ କହିଲେ, ମୁଁ ମୋର ନିଜ ଇଚ୍ଛାରେ ଏହି ଗାଁକୁ ଆସିଛି। ସେଠୁ ଗାଁର ମୁଖିଆ ବି ଶନିଦେବକୁ ପଚାରିଲେ କି କ'ଣ ଆମେ ତମର ସେଇଠି ମନ୍ଦିର ତିଆରି କରିବୁ? ହେଲେ ଶନିଦେବ କହିଲେ, ଖୋଲା ଆକାଶ ହିଁ ମୋ ଛାତ, ମୋ ମୂର୍ତ୍ତିକୁ ବି ଖୋଲା ଆକାଶର ତଳେ ହିଁ ରଖ, ମୁଁ ଏହି ଗାଁକୁ ସବୁବେଳେ ରକ୍ଷା କରିବି। ସେଠୁ ଗାଁ ଲୋକମାନେ ସେହି କଳାର ପଥରକୁ ଶନିଦେବଙ୍କ ମୂର୍ତ୍ତି ମାନିବାକୁ ଲାଗିଲେ ଆଉ ପ୍ରତିଦିନ ପୂଜା କରିବାକୁ ଲାଗିଲେ, ଆଉ ପ୍ରତି ଶନିବାରରେ ତେଲ ମଧ୍ୟ ଚଢ଼େଇବାକୁ ଲାଗିଲେ। ଲୋକମାନେ ଏତେ ମୂର୍ଖ ଯେ କୌଣସି ବି ଗୋଟେ ପଥର ଭାସିକି ପଳେଇ ଆସିଲା ଆଉ ତାକୁ ପୂଜା କରିବାକୁ ଲାଗିଲେ। ଏକଥା ମୁଁ କହୁନି, ଶ୍ରୀ ଶଙ୍କର ରାଓ ଆନ୍ନା ସାହେବ, ଯିଏକି ସିଗ୍ନାପୁର ଆସିଥିଲେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ କାମରେ, ସେ ଯେତେବେଳେ ମନ୍ଦିରକୁ ଆସିଲେ ଆଉ ମୂର୍ତ୍ତି ପଛର କାହାଣୀ ଜାଣିଲେ, ସେ କହିବାକୁ ଲାଗିଲେ, ଏହି ଗାଁ ଲୋକମାନେ କେତେ ଯେ ମୂର୍ଖ, କୌଣସି ବି ଗୋଟେ ପଥର ଭାସିକି ପଳେଇ ଆସିଲା ଆଉ ତାକୁ ଆଣିକି ପୂଜା କରୁଛନ୍ତି। ଏହି କଥାଟା ଖାଲି ଶନିଦେବଙ୍କ ଉପରେ ନୁହଁ, ଲୋକମାନଙ୍କର ଆସ୍ଥା ଆଉ ଭକ୍ତି ଉପରେ ବି ପ୍ରଶ୍ନ ଉଠେଇଥିଲା। ତାଙ୍କର ଏହି ଅପମାନଜନକ କଥା କହିବା ପରେ ତାଙ୍କୁ ଅଚାନକ ବହୁତ ଜୋରରେ ଜ୍ୱର ହେବାକୁ ଲାଗିଲା। ତ ସେ ଯୋଉଥିପାଇଁ ସେହି ଗାଁକୁ ଆସିଥିଲେ, ସେହି କାମକୁ ଅଟକେଇକି ସେ ତାଙ୍କ ନିଜ ଘରକୁ ଫେରିଗଲେ। କିନ୍ତୁ ଘରକୁ ଯିବା ପରେ ତାଙ୍କ ଦେହ ଆହୁରି ଅସୁସ୍ଥ ହେବାକୁ ଲାଗିଲା, ଆହୁରି ଜ୍ୱର ଜୋରରେ ବଢ଼ିବାକୁ ଲାଗିଲା। ଏମିତିକି ଆସ୍ତେ ଆସ୍ତେ ତାଙ୍କ ସ୍ୱର ପୁରାପୁରି ଗାୟବ ହେଇଗଲା। ତାଙ୍କର ଆକ୍ଚୁଆଲିରେ କ'ଣ ହେଇଥିଲା କୌଣସି ଡକ୍ଟର ମଧ୍ୟ ଜାଣିପାରିଲେନି, କିନ୍ତୁ ଏହି ଗାଁ ଲୋକମାନେ ଭଲସେ ଜାଣିଥିଲେ କି ଏଇଟା ତାଙ୍କ ପାପର ପରିଣାମ, ଯୋଉଟା ତାଙ୍କୁ ଶନିଦେବ ନିଜେ ଦେଇଛନ୍ତି। ତମ ମନରେ ବି ପ୍ରଶ୍ନ ଏଇଟା ଉଠୁଥିବ, ସେହି ଗାଁରେ କୌଣସି ଘରେ କବାଟ କାହିଁକି ନାହିଁ? ସେହି ଗାଁର ଲୋକମାନଙ୍କ କହିବା ଅନୁସାରେ ସେମାନେ ଶନିଦେବଙ୍କ ଉପରେ ଏତେ ବିଶ୍ୱାସ କରନ୍ତି, ତାଙ୍କ ଘରର ସବୁ ସେଫ୍ଟି ସେମାନେ ଶନିଦେବଙ୍କ ଉପରେ ହିଁ ଛାଡ଼ି ଦେଇଛନ୍ତି। ଏମିତିକି ଯଦି ତାଙ୍କ ଘରେ ଚୋରି ବି ହୁଏ, ତାହେଲେ ଶନିଦେବ ଚୋରକୁ ସାଙ୍ଗେ ସାଙ୍ଗେ ଶାସ୍ତି ଦେବେ ବୋଲି ମାନ୍ୟତା ଅଛି। ଏକଥା ମୁଁ ମୋ ମନରୁ କହୁନି, ଏମିତି ବହୁତ କିଛି ଘଟିଛି ସେହି ଗାଁରେ, ଯାହାକୁ ଜାଣିବା ପରେ ହୁଏତ ତମେ ବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବ। ଯେମିତିକି ଥରେ ବାହାରୁ କିଏ ଜଣେ ସେହି ଗାଁକୁ ଆସିଥିଲା ଆଉ ସେହି ଗାଁରୁ ଗୋଟେ ବାଇକ୍ ଚୋରି କରିକି ନେଇଯାଉଥିଲା। କିନ୍ତୁ ସେହି ଗାଁରୁ ସେ ବାହାରିବା ମାତ୍ରେ ହିଁ ତାର ଆକ୍ସିଡେଣ୍ଟ ହେଇଗଲା ଆଉ ସ୍ପଟ୍ ଉପରେ ହିଁ ତାର ଡେଥ୍ ହେଇଗଲା। ଖାଲି ଏତିକି ନୁହଁ, ଥରେ ଏମିତି ବି ହେଇଛି, ଦୁଇ ଜଣ ଚୋର ମିଶିକି ସେହି ଗାଁକୁ ଚୋରି କରିବାକୁ ଆସିଥିଲେ। ହେଲେ ଜଣକ ଘରୁ ଚୋରି କରିକି ବାହାରକୁ ଆସୁ ଆସୁ ସେହି ଦୁଇ ଜଣଙ୍କୁ ଆଉ କିଛି ବି ଦେଖାଗଲାନି। ସେହି ଦୁଇ ଜଣ ଯାକ ବାଉଳା ହେଇକି ଏପଟ ସେପଟ ଦୌଡ଼ିବାକୁ ଲାଗିଲେ, ଚିଲେଇବାକୁ ଲାଗିଲେ। ଗାଁ ଲୋକମାନେ ଯେତେବେଳେ ଏକଜୁଟ ହେଇକି ଦେଖିଲା ବେଳକୁ ସେହି ଦୁଇ ଜଣ ଚୋରଙ୍କର ଆଖି ପୁରାପୁରି ଫୁଟି ଯାଇଥିଲା, ସେମାନେ ପୁରାପୁରି ଅନ୍ଧ ହେଇସାରିଥିଲେ। ଏମିତିକି ଯଦି ସେହି ଗାଁ ଲୋକମାନଙ୍କ ଠାରୁ କିଏ ମିଛ କହିକି ଠକେଇକି ପଇସା ନେଇଯାଆନ୍ତି, ତାହେଲେ ସେହି ପଇସା ସେ କେବେ ବି ହଜମ କରିପାରନ୍ତିନି। ସେ ପଇସାରେ ସେ କେବେ ବି ଅୟସ ଆରାମ କରିପାରନ୍ତିନି। ସେହି ପଇସା କେବଳ ମେଡିକାଲରେ ହିଁ ଖର୍ଚ୍ଚ ହୁଏ। ଆଇଦର ତାଙ୍କ ନିଜର ହେଲ୍ଥ, ନହେଲେ ତାଙ୍କ ଫ୍ୟାମିଲି ବାଲାଙ୍କର ହେଲ୍ଥ, ନହେଲେ ତାଙ୍କ ପିଲା ଛୁଆଙ୍କର ହେଲ୍ଥ ବହୁତ ଅତ୍ୟଧିକରୁ ଅତ୍ୟଧିକ ଖରାପ ହେବାକୁ ଲାଗେ। ଏମିତି ବହୁତ ଥର ବି ହେଇଛି, ସେହି ଲୋକର ଜୀବନ ମଧ୍ୟ ରୋଗରେ ପଡ଼ିକି ଚାଲିଯାଇଛି। ଏମିତି ବହୁତ କିଛି ଘଟଣା ଘଟିଛି, ଯୋଉଥିପାଇଁ ସେହି ଗାଁ ଲୋକମାନଙ୍କର ଶନିଦେବଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ସେମାନେ ଭଲସେ ଜାଣିଛନ୍ତି, ତାଙ୍କ ଗାଁ ଉପରକୁ ଆସିଥିବା ପ୍ରତ୍ୟେକଟି ବିପଦରୁ ଶନିଦେବ ତାଙ୍କୁ ରକ୍ଷା କରିବେ, ଯୋଉଥିପାଇଁ ତାଙ୍କ ଘରର ଦ୍ୱାରରେ କେହି ବି କବାଟ କି କୌଣସି ଲକ୍ ଲଗାନ୍ତିନି। ତାଙ୍କ କହିବା ଅନୁସାରେ ଯଦି ସେମାନେ ତାଙ୍କ ଘରର ଦ୍ୱାରରେ କବାଟ କି କୌଣସି ଲକ୍ ଲଗେଇବେ, ତାହେଲେ ଶନିଦେବଙ୍କ ପ୍ରତି ଥିବା ବିଶ୍ୱାସ ଉପରେ ପ୍ରଶ୍ନ ଉଠେଇବା ସହ ସମାନ ହେଇଯିବ। ଏମିତି କରିବା ଦ୍ୱାରା ଶନିଦେବ ରାଗିଯାଆନ୍ତି ଆଉ ତାଙ୍କ ଉପରେ 7.5 ବର୍ଷର ଶନିଙ୍କ ପ୍ରଭାବ ବି ରହିଥାଏ। ଆଉ କେବଳ ଏହି ରିଜିନ୍ ପାଇଁ ସେହି ଗାଁରେ କେହି ବି ରିସ୍କ ନେଇକି କବାଟ କି କୌଣସି ଲକ୍ ଲଗାନ୍ତିନି। ଲଗେଇବେ ବି କାହିଁକି? ଶନିଦେବ ନିଜେ ହିଁ ସେହି ଗାଁର ରକ୍ଷକ। ଆଉ ଯୋଉ ଗାଁରେ ଶନିଦେବ ନିଜେ ରକ୍ଷକ, ସେ ଗାଁରେ ଚୋରି ତ ଛାଡ଼, ଚୋର ବି କେବେ ସାହସ କରିବନି ଶନି ସିଗ୍ନାପୁର ଗାଁରୁ କୌଣସି ଜିନିଷ ଉଠେଇବା ପାଇଁ। ସେହି ଗାଁ ଲୋକମାନଙ୍କର ଶନିଦେବଙ୍କ ଉପରେ ଏତେ ଯେ ବିଶ୍ୱାସ, ସେହି ଗାଁରେ ଥିବା ବ୍ୟାଙ୍କରେ ମଧ୍ୟ କୌଣସି ଲକ୍ ନାହିଁ। ହେଲେ କୌଣସି ଗୋଟେ ଅନ୍ୟ କାରଣ ପାଇଁ କାଚର ଗୋଟେ ସ୍ଲାଇଡିଂ ଲଗେଇ ଦିଆଯାଇଛି। ହେଲେ ଗାଁ ଲୋକଙ୍କ କହିବା ଅନୁସାରେ ପ୍ରଥମେ ଯେତେବେଳେ ଏହି ବ୍ୟାଙ୍କଟି ଖୋଲା ଯାଇଥିଲା, ସେତେବେଳେ କୌଣସି କାଚର ସ୍ଲାଇଡିଂ ମଧ୍ୟ ଲାଗିନଥିଲା। କିଛି ଏମିତି ଶନିଦେବଙ୍କ ଉପରେ ବିଶ୍ୱାସ ଅଛି ସେହି ଗାଁ ଲୋକମାନଙ୍କର। କଣ ତମେ ଆଗରୁ ଏହି ଗାଁ ବିଷୟରେ ଜାଣିଥିଲ? କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଯଦି ତମେ ଦେଖିବାକୁ ଚାହୁଁଛ ଭାରତରେ ଗୋଟେ ଏମିତି ଗାଁ ଅଛି ଯୋଉଠି ହନୁମାନଜୀଙ୍କ ନାଁ ବି ନେବା ମନା, ତାହେଲେ ଏହି ଭିଡ଼ିଓ ଉପରେ କ୍ଲିକ୍ କର।